ଫାଇନାଲି ସୁଭଦ୍ରା ଯୋଜନାରେ ଆପଣମାନେ ଘରେ ବସିକି ଆଜ୍ଞା ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍, ଯେ ଆପଣଙ୍କର ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ କାହାର ଅଟକିଛି, କାହାର ଅଣ୍ଡର ପ୍ରୋସେସ୍ ଅଛି, ଆଉ କେଉଁ କେଉଁମାନେ ଟଙ୍କା ପାଇସାରିଲେଣି। କିପରି ଚେକ୍ କରିବେ, ଘରେ ବସି ଚେକ୍ କରିବେ ନା ଜନସେବା କେନ୍ଦ୍ରରେ ଚେକ୍ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ବର୍ତ୍ତମାନ ଆପଣ ପାଇଯିବେ। ମୁଁ ବର୍ତ୍ତମାନ ଚେକ୍ କରିସାରିଛି। ଏତିକି ଲୋକ ଟଙ୍କା ବର୍ତ୍ତମାନ ପାଇଗଲେ, ଏତିକି ଲୋକ ଟଙ୍କା ବର୍ତ୍ତମାନ ପାଇନାହାନ୍ତି। ଯେଉଁ 47 ଲକ୍ଷ ଲୋକଙ୍କ ଟଙ୍କା ଆସିବାକୁ ଅଛି, ଆଇଦର ଗାନ୍ଧୀ ଜୟନ୍ତୀ ଆସିପାରେ, ମେ ବି ଦଶହରା ଆସିପାରେ, ଆପଣମାନେ ଟଙ୍କା ପାଇବେ କି ନାହିଁ, ଏ ଭିଡ଼ିଓରୁ ଆପଣମାନେ ଏବେଠୁ କ୍ଲିଅର ହେଇଯାଆନ୍ତୁ। କାରଣ ବର୍ତ୍ତମାନ ଆପଣ ଭଲ ଭାବେ ଜାଣିଛନ୍ତି ଯେ 25 ଲକ୍ଷ ଲୋକଙ୍କୁ ଯାଇଥିଲା ଟଙ୍କା, ବର୍ତ୍ତମାନ ବହୁତ ଲୋକ ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତି 5,000 ଟଙ୍କା ପାଇନାହାନ୍ତି। ଆଉ ଏପଟେ ଲୋକ ଡିବିଟି କରିବା ମଧ୍ୟ ଯାଇଛନ୍ତି, ବ୍ୟାଙ୍କ ଲିଙ୍କ କରିବା ମଧ୍ୟ ଯାଇଛନ୍ତି। ସେଟା ପୂର୍ବରୁ ଗୋଟେ ଭିଡ଼ିଓ କରି କହିସାରିଛି। ସମ୍ପୂର୍ଣ୍ଣ ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ କିପରି ଆପଣ ଚେକ୍ କରିପାରିବେ ଯେ ବର୍ତ୍ତମାନ ଆପଣଙ୍କ ଯେଉଁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଅଛନ୍ତି, ସେମାନେ ଭାଇ ଭିଏଲି ଭାଇ, ସେମାନେ ବି କମ୍ପଲସରି ଦେଖନ୍ତୁ। କାରଣ ଆପଣମାନେ ଦେଖିଥିବେ, ପୂର୍ବ ଗୋଟେ ଭିଡ଼ିଓ ଯାଇଥିଲା, ହେଲ୍ପ ଲଗ୍ଇନ୍ରେ ଚେକିଂ କରେଇ ଦେଉନାହିଁ, ଲେଖୁଥିଲା କ'ଣ ନା ଆପଣଙ୍କର ID password ଇନଭ୍ୟାଲିଡ୍ ଲେଖୁଥିଲା, ଯେଉଁ ଇମେଲ୍ ID ପକାଇବା ପାଇଁ କହିଥିଲା। କିନ୍ତୁ ଆପଣଙ୍କୁ ଗୋଟେ ନୂଆ ତରିକାରେ ଆପଣଙ୍କୁ କହୁଛି, ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଜାଣିପାରିବେ। ଘରେ ବସି ମଧ୍ୟ ଆପଣ ଏବେ ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ ଚେକ୍ କରିପାରିବେ ଆପଣ ଷ୍ଟାଟସ୍ଟି ଆପଣଙ୍କର କେଉଁ ଜାଗାରେ ଆଜ୍ଞା ସୁଭଦ୍ରା ଯୋଜନା ଆପଣଙ୍କ ଅଟକିକି ରହିଛି। ମୁଁ ପ୍ରଥମରୁ କହିଛି, ଯେ ପର୍ଯ୍ୟନ୍ତ ଯେ ଆପଣ ଟଙ୍କା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସ୍ ଫଲୋ ରଖିଥାନ୍ତୁ, ଭିଡ଼ିଓ ଲାଇକ୍ ଗୋଟେ କରନ୍ତୁ। ଇନଫର୍ମେସନ୍ ଭିଡ଼ିଓଟେ ମୁଁ ଆପଣମାନଙ୍କ ସବୁବେଳେ ଆଣିକି ସୁଭଦ୍ରା ଯୋଜନା ଟପ୍ ଟପ୍ ଖବର ଆଣି ଦେଇ ଚାଲିଛି। ଆପଣଙ୍କ ଯେଉଁ ଗୋଟେ ଡିମାଣ୍ଡ ଥିଲା ଯେ ସାର୍, ଆମେ ସୁଭଦ୍ରା ଯୋଜନାର ଷ୍ଟାଟସ୍ କିପରି ଘରେ ବସିକି ଚେକ୍ କରିପାରିବୁ, ଏବଂ ଆପଣ ମଧ୍ୟ ପ୍ରାୟ ଜନସେବା କେନ୍ଦ୍ର ଯାଉଛନ୍ତି, ଆମକୁ ମଧ୍ୟ ପଠାଉଛନ୍ତି, ଅନ୍ୟ ଲୋକ ମଧ୍ୟ ପଠାଉଛନ୍ତି, କିନ୍ତୁ ସେମାନେ ମନା କରୁଛନ୍ତି ଯେ ସାର୍, ହେଇପାରୁନାହିଁ, ଷ୍ଟାଟସ୍ ଚେକ୍ କରି ହେଉନାହିଁ। ଏଠି ଆଉ ଗୋଟେ କଥା କହି ରଖୁଛି ମଧ୍ୟ, ମାନେ ଆପଣଙ୍କ ଷ୍ଟାଟସ୍ ଦରକାର ପଡ଼ିଲେ ମୁଁ ମଧ୍ୟ ଚେକ୍ କରିପାରିବି, ଅନ୍ୟ ଜନସେବା କେନ୍ଦ୍ର ବାଲା ମଧ୍ୟ ଚେକ୍ କରିପାରିବେ ଆଜ୍ଞା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ କଥା ରହିଲା, ଏଇ ଯେଉଁ ଆପଣଙ୍କର ଲିଙ୍କ କେଉଁଠି ପାଇବେ, ଲିଙ୍କ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଆନ୍ତୁ, କ୍ଲିକ୍ କରନ୍ତୁ, ମୋର ଆପଣଙ୍କ ହ୍ୱାଟ୍ସଅପ୍ ଲିଙ୍କ ଅଛି, ଯୋଡ଼ି ହେଇଯିବେ, ସେଠି ଆପଣଙ୍କୁ ମୁଁ ଲିଙ୍କ ପଠାଇଦେବି। ଆପଣ ମଧ୍ୟ ଯାଇକି ଜଏନ୍ ହେଇସାରିଲା ପରେ ସବୁ ଖବର, ସବୁ PDF ପାଇପାରିବେ, ସବୁ ଭିଡ଼ିଓ ପାଇପାରିବେ। ଆପଣଙ୍କ ହ୍ୱାଟ୍ସଅପ୍କୁ ସବୁ ଜିନିଷ ଆମେ ପଠାଇଦେବୁ, ଯାହା ହେବ ଟପ୍ ଟପ୍ ଖବର ଆସୁଛି, ଡେଟ୍ ଯିବା ପୂର୍ବରୁ ଆପଣମାନେ କରିପାରିବେ ଆମ ହ୍ୱାଟ୍ସଅପ୍ ସହିତ ଜଏନ୍ ହେଇକି। ତା ସହିତ ଫ୍ରି ଲାଗେ, ପଇସା ଟଙ୍କାଟା ଲାଗିବନି। ତା ସହିତ ସରପ୍ରାଇଜ୍ ଆପଣଙ୍କୁ ଆଉ ଗୋଟେ ଦେବି। ମୋତେ ଆପଣ ତ ସବସ୍କ୍ରାଇବ୍ ରଖିଛନ୍ତି, ମାନେ ପ୍ରତ୍ୟେକ ମୋମେଣ୍ଟ ଆପଣ କିମତ ମୁଁ ଉଠେଇମି। କ'ଣ ନା ଏଇ ଯେଉଁ ଗୋଟେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣ ମଧ୍ୟ ଏଇ ସୁଭଦ୍ରା ଯୋଜନା ଟଙ୍କା ଆସିବ, ପିଏମ୍ କିଷାନ ଟଙ୍କା ଆସିବ, ସିଏମ୍ କିଷାନ ଟଙ୍କା ଆସିବ। ଏ କାମ ମୁଁ ଆପଣଙ୍କ ଘରେ ବସି ମଧ୍ୟ ଷ୍ଟାର୍ଟ କରିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରେ, ଶେଷରେ ମୁଁ କହିଛି କ'ଣ କେମିତି ଚାଲୁ କରିବେ ଘରେ ବସି। କାରଣ ଏଇ ସମୟରେ ଆପଣଙ୍କ ନୂଆ ଦୋକାନ ଯଦି ଖୋଲିଥିବେ, ତାର ବି ଆପଣ ପ୍ରଚାର ବି ହେଇଯିବ, ପ୍ରସାର ବି ହେଇଯିବ। ପ୍ଲସ୍ ଏଇ ଗୋଟିଏ ମେସିନ୍ରୁ ଆପଣ 5,000 ଟଙ୍କା ପର ମନ୍ଥ ଦରକାର ପଡ଼ିଲେ ଇନକମ୍ ବି କରିବାର ଆଧାରରେ ମଧ୍ୟ ସକ୍ଷମ ମଧ୍ୟ ହେଇପାରିବେ। ଏଥିରେ ହେଉ କିମ୍ବା ଆପଣଙ୍କର ଆଖିରେ ହେଉ କିମ୍ବା ଆପଣଙ୍କର ଯେଉଁଥିରେ ବି ହେଉ, ଏଇ ଗୋଟିଏ ମୋବାଇଲ ଦ୍ୱାରା ମଧ୍ୟ କରିପାରିବେ, କିଛି ଆଉ କମ୍ପ୍ୟୁଟର ଆବଶ୍ୟକତା ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଶେଷରେ ମୁଁ ନମ୍ବର ଦେଇଛି, ଯୋଗାଯୋଗ କରିକି ଏ କାମ ଆମଠୁ ମଧ୍ୟ ଆପଣ କରିପାରିବେ। ସବସ୍କ୍ରାଇବ୍ ରଖିଛନ୍ତି ମାନେ ମୁଁ ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କୁ ହେଲ୍ପ କରିବି ବୋଲି ମୁଁ କଥା ଦେଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କିପରି ବର୍ତ୍ତମାନ ଚେକ୍ କରିବେ ସୁଭଦ୍ରା ଯୋଜନା ଷ୍ଟାଟସ୍। ଏଠି କହି ରଖୁଛି ଯେ ଯେଉଁମାନେ ଯାହା ପାଖରେ କରିଥିଲେ ତାଙ୍କୁ ପଠାନ୍ତୁ, ସିଏ ଚେକ୍ କରିଦେବେ। ଆପଣମାନେ ମୋବାଇଲରେ ଚେକ୍ କଲେ CSC ID ମାଗିବ, ଆପଣଙ୍କର ମୋ ସେବା କେନ୍ଦ୍ର ID ମାଗିବ, ଆପଣଙ୍କ ପାଖରେ ନଥିବ। ଆପଣ ଯାହାଙ୍କ ପାଖରେ କରିଛନ୍ତି ତାଙ୍କୁ ପଠାଇ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ସିଏ ଆପଣ ଚେକିଂ କରି କହିଦେବେ ଯେ ଆପଣ ଫାଇଲ୍ଟି କେଉଁ ଜାଗାରେ ଅଟକିଛି। ଡିପାର୍ଟମେଣ୍ଟ ଲଗଇନ୍ ଆସିଯିବ, CSC login ଆସିବ, MSK login ଆସିବ, ହେଲ୍ପଲାଇନ୍ ଲଗଇନ୍ ଆସିବ। ଆପଣ କ'ଣ କରିବେ ନା CSC login ଉପରେ କ୍ଲିକ୍ କରିବେ। ଏଠି ଆପଣ ୟୁଜର୍ ID password ଆପଣ ଦେବେ। ୟୁଜର୍ ପାସୱାର୍ଡ଼ ଦେବେ, ଦେଲା ପରେ ଆପଣ ଲଗଇନ୍ ହେଇଗଲେ। ଲଗଇନ୍ ହେଇସାରିଲା ପରେ ତାପରେ ଆପଣଙ୍କୁ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟାକୁ ମୁଁ ଦେଇଛି, ସେ ଲିଙ୍କଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଅପସନ୍ଟି ଆପଣ ଆସିଯିବ। ମୁଁ ବୁକ୍ ମାର୍କ ରଖିଛି, ଏଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଆସିଗଲା। ଏବେ ଆସିଗଲା ପରେ ବାସ୍ ଏଠି ଆପଣ ଆସିଲା ଆପ୍ଲିକେସନ୍ ନମ୍ବର। ଏଠି ଆପଣ ଆପ୍ଲିକେସନ୍ ନମ୍ବର ଏଣ୍ଟ୍ରି କରିବେ, ଯେଉଁ ତାଙ୍କର ରସିଦରେ ବାହାରିଥିବ। ମୁଁ ଏଠି ଆପ୍ଲିକେସନ୍ ନମ୍ବର ଅଲରେଡ଼ି ପକେଇକି ମୁଁ ଦେଖିସାରିଛି। ଯେଉଁ ଚାରୋଟି ପାଞ୍ଚଟି ମେଜର ଆସିଲା ଆଜ୍ଞା, ମୁଁ ତାକୁ ଆଜ୍ଞା କହି ରଖୁଛି କ'ଣ କ'ଣ ଆସିଲା। ସମ୍ପୂର୍ଣ୍ଣ ଦେଖିବା ଆଜ୍ଞା, ସ୍କିପ୍ କରିବେନି ଭିଡ଼ିଓ। ଭିଡ଼ିଓ ସ୍କିପ୍ କଲେ ଜାଣିପାରିବେନି ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, କିଛି ଲୋକଙ୍କୁ ମୁଁ ଦେଖିଲି ଲେଖିଛି ଆପଣଙ୍କର ନାଁ ଆସିଗଲା, କେଉଁ ଡେଟ୍, ଡେଟ୍ ଅଫ୍ ବାର୍ଥ ଆସିଗଲା, ଏପଟରେ ଏନରୋଲମେଣ୍ଟ ନମ୍ବର ଆସିଗଲା, ଆଧାର ନମ୍ବର ଚାରିଟା ଡିଜିଟ୍ ଆସିଗଲା, ଆପ୍ଲିକେସନ୍ ଡେଟ୍ ଆସିଗଲା। ଦେଖନ୍ତୁ ଲଗେଇ ଦେଉ, ଦେଖନ୍ତୁ ଆପଣ ସ୍କ୍ରିନ୍ ଲଗେଇ ଦେଉଛି। ଦେଖିଲା eKYC status completed, okay ଅଛି। eKYC mode OTP, OTP କ୍ଷେତ୍ରରେ ହେଇଛି। Approval status field verification pending, ତାପରେ ପେମେଣ୍ଟ ଷ୍ଟାଟସ୍ ଆର ଆସିନି। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଆଜ୍ଞା ପେଣ୍ଡିଂ ଲେଖୁଛି, ମୋତେ ଲାଗୁଛି ସରକାରଙ୍କ କିଛି ନଜରକୁ ଗଲାଣି, ଇଏ କିଛି ବୋଧେ ଚେକିଂ ଜାକିଂ ମେ ବି ପରବର୍ତ୍ତୀ ସମୟରେ ହେଇପାରେ। ମୁଁ କହୁନି ଯେ ହେଇ ସିଓର କହିପାରୁନି, ହେଇପାରେ। କାହିଁକିନା କିଛି ଲୋକ ଅଛନ୍ତି ଅଜଣା ଲୋକ ପକେଇଛନ୍ତି, ଅଯୋଗ୍ୟ ଲୋକ ମଧ୍ୟ ପକେଇଛନ୍ତି, ତାଙ୍କୁ ମଧ୍ୟ ଚେକ୍ କରିକି ପଇସା ଦେଇପାରେ ନ ଦେଇପାରେ, ସମୟ ଆକ୍ଚୁଆଲି କହିବ। ତାପରେ ଆଉ ଜଣଙ୍କର ମୁଁ ଷ୍ଟାଟସ୍ ମାରି ଦେଖିଲି ଆଜ୍ଞା, eKYC ଷ୍ଟାଟସ୍ ଲେଖୁଛି କମ୍ପ୍ଲିଟେଡ୍, ମୋଡ୍ ଲେଖୁଛି eKYC mode OTP, approval status under process।
ପେମେଣ୍ଟ ଷ୍ଟାଟସ୍ ଆପଣ ରଖିଲା ଜିରୋ, ମାନେ ଆସିନାହିଁ କିଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ଲଗେଇ ଦେଖିଦିଅନ୍ତୁ। ଏଟା ହେଲା 2 ନମ୍ବର। ତାମାନେ ଇଏ ଯେଉଁ ଅଣ୍ଡର ପ୍ରୋସେସ୍ ରଖୁଛି, ମୋତେ ଲାଗୁଛି ମେ ବି ଇଏ ଆସିଯାଇପାରେ, ଯେଉଁ 47 ଲକ୍ଷ ଆସିବାର ଅଛି ଆସିଯାଇପାରେ, କିନ୍ତୁ ଫିଲ୍ଡ ଭେରିଫିକେସନ୍ ଟିକେ ଡାଉଟ୍ ଆଜ୍ଞା ରହୁଛି। 3 ନମ୍ବର ଲେଖିଲା ଦେଖନ୍ତୁ, ଆଉ ଜଣଙ୍କର ମୁଁ ଚେକ୍ କଲି, ଲେଖିଲା eKYC status okay completed, eKYC mode OTP, approval status approved, payment status କେଉଁ ବ୍ୟାଙ୍କକୁ ପଇସା ଆପଣଙ୍କର ଯାଇଛି, ଲେଖିଦେଇଛି payment failed, please link your bank account with Aadhaar number। ତାମାନେ ଡିବିଟି ଲିଙ୍କ ଅଛି ମଧ୍ୟ ଭାଇ, ଏଠି ମଧ୍ୟ ଫେଲ୍ ହେଇଗଲା। ତାମାନେ ସୁଭଦ୍ରା ଯୋଜନା ପଇସା ପକେଇଲା କିନ୍ତୁ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଲାନି। ଆପଣ କାଲି ମଧ୍ୟ କହିଥିଲେ ଡିବିଟି ଥିଲେ ମଧ୍ୟ ବି ଟଙ୍କା ଆସିବ ନାହିଁ ଆଜ୍ଞା, ଯେପର୍ଯ୍ୟନ୍ତ ଆପଣଙ୍କର ଲେଖିଦେଇ କ୍ଲିୟର ଲେଖିଦେଇ ଦେଖନ୍ତୁ, ଏଇ ଜାଣିଗଲେ ଟଙ୍କା ପଠେଇଲା, ଇଏ ଆସିଲା ନାହିଁ। ଆକୁ କ'ଣ କରିବା ଅପେକ୍ଷା କରନ୍ତୁ, କହିଦେଉଛି। ତାପରେ ଆଉ ଗୋଟେ ଲେଖିଲା, ଏ ଲେଖିଲା ଆପଣଙ୍କର eKYC status completed, eKYC mode OTP, approval status approved। ଏ ଲେଖିଲା ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ ସକ୍ସେସଫୁଲ୍, ଦେଖନ୍ତୁ ଯେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଅଲରେଡ଼ି ଆସିଯାଇଛି, ପଇସା ଯାଇସାରିଛି। ତାମାନେ ଚାରିଟା ଜିନିଷ ଆଜ୍ଞା ଦେଖିଲେ, ଗୋଟେ ହେଲା ଆପଣଙ୍କର ସକ୍ସେସଫୁଲ୍ ଯାଇଛି ପଇସା, ଗୋଟେ ପଇସା ଗଭର୍ଣ୍ଣମେଣ୍ଟ ଛାଡ଼ିଛି ଆପଣ ଆଧାର ଲିଙ୍କ କାରଣ ପଶି ପାଇଲା ନାହିଁ କିମ୍ବା ଡିବିଟି କାରଣ ପଶି ପାଇଲା ନାହିଁ। ଏଠି ଆଉ ଗୋଟେ ଲେଖିଲା ଅଣ୍ଡର ପ୍ରୋସେସ୍, ଏଠି ଲେଖିଲା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ଏ ଚାରୋଟି ଜିନିଷ ଦେଖାଉଛି ଆଜ୍ଞା। ଆଉ ଆଜି ଯିଏ ଆପ୍ଲାଏ କରିଥିବ ସେଟା ମେ ବି ନ ଦେଖିପାରେ। ଏଇଟା ଆପଣ ଓଟିପିରେ ଦେଖାଉଛି, ପ୍ଲସ୍ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ବି ଦେଖାଉଛି, ପ୍ଲସ୍ ଫେସ୍ କ୍ୟାମେରା ଯେଉଁ ତାଙ୍କୁ ମଧ୍ୟ ଦେଖେଇବ, ସେଇଟା ବଡ଼ କଥା ନୁହେଁ। ଏ କ୍ଲିୟର ହେଇଗଲା, ଚାରିଟା ଜିନିଷ କ୍ଲିୟର ହେଇଗଲା। ଆପଣ କିପରି ଚେକ୍ କରିବେ ତାକୁ ମଧ୍ୟ ଜାଣିଗଲେ, CSC VLE ଆଉ ଆପଣ ମୋ ସେବା କେନ୍ଦ୍ର ମାନେ କେମିତି ଚେକ୍ ଜାଣିପାରିଲେ। ତାପରେ ଚିନ୍ତା କର ଯେଉଁ ପବ୍ଲିକ ମାନେ ଦେଖୁଛନ୍ତି ଭିଡ଼ିଓ, ଦେଖନ୍ତୁ ଗୋଟିଏ କଥା ଯେ ଆପଣଙ୍କର ମୁଁ ପ୍ରଥମରୁ କାଲି କହିଥିଲି ଆଜ୍ଞା, ଡିବିଟି ଖାଲି ହେନେ ହେବ ନାହିଁ, ଡିବିଟି ସହିତ ଆଧାର ଲିଙ୍କ ଥିବା ଦରକାର ଆଉ ବ୍ୟାଙ୍କଟି ଚାଲୁଥିବା ଆଜ୍ଞା ଦରକାର। ତାକୁ ଚେକ୍ କରିନିଅନ୍ତୁ, କାରଣ 47,000 ଲକ୍ଷ ଯେଉଁ ପଇସା ଆସିବାର ଅଛି, ହାତରେ ବି ସମୟ ଅଛି, ଯଦି ପଇସା ନ ଆସିଲା ବହୁତ ଅସୁବିଧା ମଧ୍ୟ ହେଇଯିବ, ଗୋଟିଏ କଥା। ତାପରେ ଯେଉଁମାନଙ୍କର ଆପଣ ପଇସା ଫେଲ୍ ହେଇଯାଇଛି, ମାନେ ପଇସା ଗଭର୍ଣ୍ଣମେଣ୍ଟ ଛାଡ଼ିଲା ଇଏ ଅଟକିଗଲା, ତାଙ୍କର ପୁଣି ରିଆପ୍ଲାଏ ମଧ୍ୟ କମ୍ପ୍ୟୁଟର ଦେଖାଉନି ଆଜ୍ଞା, ଆପ୍ଲାଏ କର ବୋଲିକି। ସେଇଟା କିପରି କମ୍ପ୍ଲିଟ୍ ହେବ ପୁଣି ପରବର୍ତ୍ତୀ ସମୟରେ ଭିଡ଼ିଓ ଆମେ ଦେମୁ, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଦେଲେ ଭିଡ଼ିଓ ପାଇଯିବେ ଯେ ଯେଉଁ ପେମେଣ୍ଟଟା ପଇସା ଛାଡ଼ିଲା କିପରି ଇଏ ପଇସା ପାଇବେ। ତାପରେ ବାକି ଯାହା ପଇସା ଆସିଗଲା ସେ ସେକେଣ୍ଡ କିସ୍ତି ତାଙ୍କର ମାର୍ଚ୍ଚରେ ତାଙ୍କର ପୁଣି ତାଙ୍କର ପାଇଯିବେ। ଆଉ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି ସେମାନଙ୍କ ପଇସା ଆସିବାର ବହୁତ ଚାନ୍ସ ଆଜ୍ଞା ଅଛି। କ୍ଲିୟର ହେଇଗଲା। ତାପରେ ଯେଉଁ ଲେଖିଲା ଫିଲ୍ଡ ଭେରିଫିକେସନ୍, ତ ଏ ଫିଲ୍ଡ ଭେରିଫିକେସନ୍ କ୍ଷେତ୍ରରେ ମୋତେ ଯାହା ଲାଗୁଛି କିଛି ଯାଞ୍ଚ ହେଇପାରେ, କାରଣ କିଛି ଗଭର୍ଣ୍ଣମେଣ୍ଟକୁ ଲାଗିଲା, ସରକାରକୁ ଲାଗିଲା ତା ଆଧାର କାର୍ଡ଼ ତାର ଯେଉଁ ଡକୁମେଣ୍ଟରୁ କି ସେ ରାସନ କାର୍ଡ଼ରୁ କିଛି ଲାଗୁଛି, ତାଙ୍କୁ ସକ୍ ହେଉଛି କିଛି ଫିଲ୍ଡ ଭେରିଫିକେସନ୍ ମେ ବି ହେଇପାରେ। କ୍ଲିୟର ହେଇଗଲା। ତା ସହିତ କିଛି ଲୋକ ମୁଁ ଦେଖିଛି ଆଧାର ମାନେ ଚେକିଂ କଲାବେଳକୁ ତାଙ୍କ ଦେଖାଉଛି ଗୋଟେ, ତା ଭିତରେ ଅଛି ଗୋଟେ, ମାନେ ତାଙ୍କର ରାସନ କାର୍ଡ଼ ଯେହେତୁ ଟାଣିଛି ତାଙ୍କ ନାଁ ଦେଖାଉଛି କି ତାଙ୍କର ରାଉତ, ତାର ଦେଖାଉଛି ମହାଲିକି ଦେଖାଉଛି କି ଅଲଗା କି ଦେଖାଉଛି, ଏମିତି ମଧ୍ୟ ବି ହେଇଛି। ତ ସେଇଟା ବଡ଼ କଥା ନୁହେଁ, ସେଇଟା ମଧ୍ୟ ସକ୍ସେସଫୁଲ୍ ଅଛି, ପଇସା ମଧ୍ୟ ଆସିଯିବ ଚାନ୍ସ ମଧ୍ୟ। ଯଦି ଆପଣଙ୍କ ରିଜେକ୍ଟ ହେଇଯାଏ ତାକୁ ମଧ୍ୟ ସମାଧାନ କରିପାରିବେ, ଯଦି ରିଜେକ୍ଟ ନ ହେଇଥାଏ ଆପଣ ମଧ୍ୟ ପଇସା ଆପଣ ପାଇଯିବେ। ଏଇ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଲିଙ୍କ ଅଛି ଡେସ୍କ୍ରିପସନ୍, ଜଏନ୍ ହେଇଯାନ୍ତୁ, ଆମର ହ୍ୱାଟ୍ସଅପ୍ ଲିଙ୍କ ମଧ୍ୟ ଜଏନ୍ ହେଇଯାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ନୂଆ ନୂଆ ଖବର ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରୁଛି। ଯେ ପର୍ଯ୍ୟନ୍ତ ଆପଣ ଟଙ୍କା ନ ପାଇଛନ୍ତି ସୁଭଦ୍ରା ଯୋଜନାର ସମସ୍ତ ପଇସା, ସେ ପର୍ଯ୍ୟନ୍ତ ଆମର ଭିଡ଼ିଓ ଦେଖୁଥାନ୍ତୁ। ଯେଉଁଦିନ ଟଙ୍କା ନ ପାଇବେ ସେଦିନ ଭିଡ଼ିଓ ଆଉ ଦେଖିବେ ଦରକାର ନାହିଁ। ଆଉ ଆପଣ ଯେଉଁ କହିଥିଲି କିପରି ଘରେ ବସିକି ଟଙ୍କା ଇନକମ୍ କରିବେ, କିଛି ଆପଣ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଟଙ୍କା ଉଠାଇବା କାମ, ବ୍ୟାଙ୍କିଂ କାମ କିପରି ଆରମ୍ଭ କରିବେ ଦେଖନ୍ତୁ। ସୁଭଦ୍ରା ଯୋଜନା ପଇସା ପାଇବା ସହିତ ଆପଣଙ୍କର 5,000 ବର୍ଷକୁ ଥରେ ଦେବ କି 10,000 ଥର ବର୍ଷକୁ ଥରେ ଦେବ, କିନ୍ତୁ ଆପଣ ପ୍ରତି ମାସ ଦରକାର ପଡ଼ିଲେ 5-10 ହଜାର ଇନକମ୍ ଚାହିଁଲେ କରିପାରିବେ। କ'ଣ କରିବେ ନା ଏଇ ଫିଙ୍ଗର ପ୍ରିଣ୍ଟ ଗୋଟେ ଆପଣଙ୍କର ଅର୍ଡ଼ର କରିଦେବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଅନ୍ୟ କେଉଁଠୁ ଅର୍ଡ଼ର କରିବେନି, ମୁଁ ବାଛି ବାଛି ରଖିଛି, କାହିଁକିନା ବହୁତ ଜାଣିପାରନ୍ତିନି, ସେକେଣ୍ଡ ମାଲ ଘିନି ଆସନ୍ତି, ଦରକାର ପଡ଼ିଲେ ବି ଆପଣଙ୍କର ବି ଯେଉଁ ପୁରୁଣା ମେସିନ୍ ମଧ୍ୟ ମଗାଇ ଦିଅନ୍ତି। ଯଦି ଅର୍ଡ଼ର ନ କରିପାରିବେ, ମୋ ନମ୍ବର ଅଛି, ଯେଉଁ ଏଇ ଯେଉଁ ଭିଡ଼ିଓଟା ଲଗାଉଛି ସେ ଭିଡ଼ିଓର ମୋ ନମ୍ବର ଦେଇଛି, ସେ ନମ୍ବର ଆପଣ କଲ୍ କରିଦେଇକି ତା ଦେହରେ ଆପଣ ଯୋଡ଼ି ହେଇଯିବେ। ଏଇ ଯେଉଁ ନମ୍ବର ଫିଙ୍ଗର ପ୍ରିଣ୍ଟ ଆପଣ ଅର୍ଡ଼ର କରିଦେବେ, ଏଇ ଫିଙ୍ଗର ପ୍ରିଣ୍ଟ ଅର୍ଡ଼ର କରିଦେବେ। ମନ୍ତ୍ରା ଦେଖ ଲଗେଇ ଦେଖନ୍ତୁ, ମନ୍ତ୍ରାର L1 model, ଯାହା ପାଖରେ ପୁରୁଣା ମଡ଼େଲ ମଧ୍ୟ ଅଛି, ସେ ମଧ୍ୟ ବନ୍ଦ ହେଇଗଲାଣି, ନୂଆ ମଡ଼େଲଟା ମଗାଇଦେବେ। ଏବେ ଯେଉଁ ଟଙ୍କା ଦେଖନ୍ତୁ ମନ୍ତ୍ରାର ওটা ମଗାଇଦେଲେ L1 model ପାଖାପାଖି 3000 ଟଙ୍କା ପାଖାପାଖି ପଡ଼ିବ। ମଗାଇଦେଲେ, ମଗାଇ ସାରିଲା ପରେ ଆମାଜନରେ ଘରେ ଆସି ପହଞ୍ଚିଗଲା। ଯଦି ଅର୍ଡ଼ର ନ କରିପାରିବେ ସେଇ ଭିଡ଼ିଓ ନମ୍ବର ଦେଇଛି, ଆପଣ ହ୍ୱାଟ୍ସଆପ୍ କରିଦେବେ, ମୁଁ ଅର୍ଡ଼ର ଆପଣ କରିଦେବି। ଅର୍ଡ଼ର ହେଇଗଲା, ଅର୍ଡ଼ର ହେଇସାରିଲା ପରେ ଆପଣ ଘରେ ଆସି ପହଞ୍ଚିଗଲା, ତାପରେ ମୋତେ ଫୋନ୍ କରିବେ, ସାର୍ ଆଉ ମୋ ଆଇଡ଼ିଟା ଯୋଡ଼ି ଦିଅନ୍ତୁ, ଟଙ୍କାଟା ଲାଗିବନି, ଫ୍ରି ଅଫ୍ କଷ୍ଟରେ। ଏଇ ଭିଡ଼ିଓରେ ମୁଁ ନମ୍ବର ଦେଇନାହିଁ, ଆର ଭିଡ଼ିଓ ନମ୍ବର ଦେଇଛି, ଯୋଗାଯୋଗ କରିକି ଆପଣ ଆମଠୁ ହ୍ୱାଟ୍ସଆପ୍ କରିଦେବେ। ଆମ ଯଦି ଆପଣଙ୍କ ପାଖରେ ଥିବ ମନ୍ତ୍ରାର କି ଅଫର୍ ଥିବ, ଚାହୁଁଛନ୍ତି କାମ କରିବା ପାଇଁ କିମ୍ବା କେଉଁ ଆଇଡ଼ି ଚାହୁଁଛନ୍ତି ନେବା ପାଇଁ, ଟଙ୍କା ଉଠାଇବା ଆଇଡ଼ି ହେଉ ଅନ୍ୟାନ୍ୟ ଆଇଡ଼ି ହେଉ ମଧ୍ୟ କଲ୍ କରିଦେବେ। ସାର୍ ଆମ ପାଖରେ ଅଲରେଡ଼ି ଫିଙ୍ଗର ପ୍ରିଣ୍ଟ ଅଛି, ସ୍କ୍ରିନସଟ୍ ପଠାଇଦେବେ, ହ୍ୱାଟ୍ସଆପ୍ରେ ପଠାଇବେ, କଲ୍ ନ କଲେ ମଧ୍ୟ ଚଳିବ, କାରଣ ଅଧିକ କଲ୍ ଆଉଛି ଆମେ ସମୟ ପାରୁନୁ। ଆମେ ଆପଣଙ୍କୁ କଲ୍ ଅଟୋମେଟିକ୍ କରିକି ଫ୍ରି ଅଫ୍ କଷ୍ଟ ଟଙ୍କାଟେ ନେମୁନି, ଆପଣ ଆଜ୍ଞା ଆଇଡ଼ି ଆଜ୍ଞା ଯୋଡ଼ିଦେମୁ। ଅନ୍ୟ ଯେଉଁଠୁ ଆଇଡ଼ି ନେବେ ପ୍ରୋବ୍ଲେମ୍ ହେଲେ ଆପଣ ଦାୟୀ ରହିବେ, କିନ୍ତୁ ଆମଠୁ ଯାହା ବି କାମ କରିବେ ଯଦି କିଛି ପ୍ରୋବ୍ଲେମ୍ ହେଲା ଆପଣଙ୍କର ଯାହା ବି ଟଙ୍କା ଦେଇଥିବ ସେ ପଇସା ମଧ୍ୟ ରିଟର୍ଣ୍ଣ ମଧ୍ୟ ଅଛି। ଟଙ୍କା ତ ଆମକୁ ଦେଇନଥିବେ, ଯାହା ଫିଙ୍ଗର ପ୍ରିଣ୍ଟ ଆପଣଙ୍କ ଆରାମସେ ଚଲେଇ ପାରିବେ। ଆଇଡ଼ି ପୁରା ସମ୍ପୂର୍ଣ୍ଣ ପ୍ରକାର ଫ୍ରି, କାହିଁକିନା ବହୁତ ଲୋକ ମଧ୍ୟ ଫ୍ରଡ଼୍ ଲୋକ ଅଛନ୍ତି, ଦରକାର ପଡ଼ିଲେ ବି ଆମ କଥାକୁ ନେଇ ମଧ୍ୟ ଅନ୍ୟ କୁଆଡ଼େ ମଧ୍ୟ ପକାଇ ମଧ୍ୟ ଫ୍ରଡ଼୍ ମଧ୍ୟ କରନ୍ତି। ସେଥିପାଇଁ ଆମ ପାଖରେ ଯେଉଁ ଯେଉଁ ଲୋକ କାମ କରୁଛନ୍ତି କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ନାହିଁ। ଆମେ କହୁଛୁ ଯେ ଆପଣ ସବସ୍କ୍ରାଇବ୍ ରଖିଛନ୍ତି ମାନେ ସୁଭଦ୍ରା ଯୋଜନା 5,000 ପାଇବେ, ବର୍ଷକୁ 10,000 ପାଇବେ। ତା ସହିତ ଅନ୍ୟ କିଛି ଇନକମ୍ କରନ୍ତୁ, ଯିଏକି ଆପଣ ବସିକି ସବୁ କାମ କରିବେ। ଆଉ ଏଇ ସମୟରେ ଆପଣ ଯାହା ବି କରିବେ ହାଇଲାଇଟ୍ ଚାଲିବ, କାରଣ ସୁଭଦ୍ରା ଯୋଜନା ଟଙ୍କା ଛଡ଼ା ହେଉଛି, ସିଏମ୍ କିଷାନ ପଇସା ଛଡ଼ା ହେଉଛି, ପିଏମ୍ କିଷାନ ଛଡ଼ା ହେଉଛି। ଖାଲି କିଛି ନାହିଁ, ଆପଣ ଆଜ୍ଞା ଗୋଟେ ମୋବାଇଲରେ ଆଉ ଫିଙ୍ଗର ପ୍ରିଣ୍ଟରେ କାମ। ଏଇ ଫିଙ୍ଗର ପ୍ରିଣ୍ଟରେ ଗୋଟେ କାମ ନୁହେଁ, 10ଟା କାମ ଆଧାର ମଧ୍ୟ ଆପଣ କରିପାରିବେ। eKYC କରିପାରିବେ, କାହାର ଜୀବନ ପ୍ରମାଣ କରିପାରିବେ, କାହାର ଅନ୍ୟାନ୍ୟ ପିଏମ୍ କିଷାନ କରିପାରିବେ, ଯାହା ବି କରିପାରିବେ, ସବୁ କାମ କରି ଆରାମସେ ଆପଣ ଆଗକୁ ଯାଇପାରିବେ। ଜଣାଇ ଦିଅନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ମଗାଇ ଦିଅନ୍ତୁ, ଏଇ ଭିଡ଼ିଓ ମଧ୍ୟ କ୍ଲିକ୍ କରି ଦେଖନ୍ତୁ, ତାର ମୋ ନମ୍ବର ଦିଆହେଇଛି। ଯଦି ଆପଣଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ଅଛି, ଯଦି ଫିଙ୍ଗର ପ୍ରିଣ୍ଟ ନାହିଁ, ଏଇ ଫିଙ୍ଗର ଆପଣ କଲ୍ କରିକି ଆମଠୁ ଯୋଡ଼ି ମଧ୍ୟ ହେଇଯାଆନ୍ତୁ।
ये बड़ी अच्छी बात कही आप।